ବିଗ୍ ବଜେଟ୍ରେ ଆସୁଛି ଐତିହାସିକ ମହାଭାରତ। ବଡ଼ ପରଦାରେ ଦର୍ଶକ ଦେଖିବେ କୌରବ ପାଣ୍ଡବଙ୍କ କାହାଣୀ। ତେବେ ଭାରତୀୟ ସିନେମା ଇତିହାସରେ ପୁଣି ଥରେ ସୃଷ୍ଟି ହେବାକୁ ଯାଉଛି ରେକର୍ଡ। ସିନେ ପରଦାକୁ ଆସୁଛି ଦର୍ଶକଙ୍କୁ ପସନ୍ଦ ଆସିଲା ଭଳି କିଛି ଅଲଗା ଏବଂ ଖାସ୍ ଚଳଚ୍ଚିତ୍ର। ବାହୁବଳୀ ଏବଂ ପୁଷ୍ପା ପରେ ପୁଣି ଥରେ ସିନେ ଜଗତରେ ହେବ ଆଉ ଏକ ବଡ଼ ବିସ୍ଫୋରଣ। ବିଗ୍ ବଜେଟ୍ରେ ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ମହାଭାରତ। ଏବେ ଦର୍ଶକ ବଡ଼ ପରଦାରେ ଦେଖିପାରିବେ ମହାଭାରତର ପୌରାଣିକ କାହାଣୀ, ଯେଉଁଥିରେ ଭରପୁର ରହିଛି ଆକ୍ସନ୍ ଡ୍ରାମା ସହ ରୋମାନ୍ସ। ଅନେକ ଦିନରୁ ଲୋକଙ୍କ ମନରେ ଥିବା ଅପେକ୍ଷାର ଏବେ ଅନ୍ତ ଘଟିଛି। ଏବେ ଭାରତର ଐତିହାସିକ କାହାଣୀ ମହାଭାରତ ଉପରେ ଏକ ସ୍ୱତନ୍ତ୍ର ଧରଣର ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ତେବେ ଫେମସ୍ ନିର୍ଦ୍ଦେଶକ ଫିରୋଜ ନାଦିଆୱାଲା ଏହା ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ବଲିଉଡର ଅନେକ କଳାକାର ଏଥିରେ ନଜର ଆସିପାରନ୍ତି। ତେବେ ଏହି ଚଳଚ୍ଚିତ୍ରର ସ୍କ୍ରିପ୍ଟ କାମ ଗତ 4ରୁ 5 ବର୍ଷ ଧରି ଚାଲିଥିବା କୁହାଯାଉଛି ଏବଂ ଏହା ପ୍ରାୟ 2025 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହି ଚଳଚ୍ଚିତ୍ର ହିନ୍ଦୀରେ ନିର୍ମିତ ହେବ, କିନ୍ତୁ ଏହାକୁ ଅନ୍ୟାନ୍ୟ ଭାଷାରେ ମଧ୍ୟ ନାମିତ କରାଯିବ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ର ମହାଭାରତ ହଲିଉଡର The Lord of Rings, Game of Thrones, Star Wars, Harry ପୋଟରଙ୍କୁ ଟକ୍କର ମଧ୍ୟ ଦେବ। ଏହି 3 ଘଣ୍ଟାର ଲମ୍ବା ଫିଲ୍ମର ବଜେଟ୍ ପ୍ରାୟ 700 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ମହାଭାରତର ଷ୍ଟାରକାଷ୍ଟ ବିଷୟରେ ଆଲୋଚନା କରିବାକୁ ଗଲେ କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ପରେଶ ରାୱଲ, ନାନା ପାଟେକର, ଅନିଲ କପୁର ଏବଂ ଅନ୍ୟାନ୍ୟ ବଡ଼ ବଡ଼ କଳାକାରମାନେ ଅଭିନୟ କରିବେ। ହେଲେ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ବଲିଉଡ ବ୍ୟତୀତ ସାଉଥର ପ୍ରମୁଖ କଳାକାରମାନେ ମଧ୍ୟ ଏଥିରେ ଅଭିନୟ କରିପାରନ୍ତି। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।